ଭଗବତେ ପୁରୁଷୋତ୍ତମାୟ ଚୈତନ୍ୟାଖ୍ୟା ପ୍ରକଟ ମଧୁନାଙ୍କ ରାଧା ଭାବ କୃଷ୍ଣ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ବିଶ୍ୱକର୍ତ୍ତା, ବିଶ୍ୱବ୍ୟାପକ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦରବାର। ସର୍ବପ୍ରଥମେ ଆମେ ଜୀବ ବ୍ରହ୍ମର ପାଦ ତଳକୁ ଲକ୍ଷ୍ୟ ରଖି ସମସ୍ତ କର୍ତ୍ତବ୍ୟକୁ ଭଗବାନଙ୍କ ପାଖରେ ସମର୍ପଣ କରି ଭଗବତ ଚିନ୍ତାଧାରା ଭିତରେ ପ୍ରଭୁ ପାଇଁ ଗୋଟିଏ ପଦ।
ହଁ ହଁ ଲକ୍ଷ୍ୟ ରଖି କରି କଣ ସେ ପ୍ରଭୁ ପାଇଁ ଗୋଟିଏ ପଦ?
ବାପା, ଅନେକ ଦିନର ପୁରୁଣା ଲେଖାଟିଏ।
ବାପା। କଣ?
ଜଣେ ଭକ୍ତ ଭଗବାନଙ୍କ ପଦକଞ୍ଜକୁ ଲକ୍ଷ୍ୟ ରଖି ଡାକୁଛି।
କେମିତି ଡାକୁଛି?
କଲେ ଦୀନ ବନ୍ଧୁ ଦଇତାରି ଦୁଃଖ ଭଗବାନ ଦୀନ ବନ୍ଧୁ ଦଇତାରି।
ଆରେ ଦୁଃଖ
ଦୀନ।
ତୁମେ ଯଦି ଦୀନ ଜନର ବନ୍ଧୁ, କହିଲା ପ୍ରଭୁ, କହିଲେ ପ୍ରଭୁ, କହିଲେ ଲକ୍ଷିଆ ନରେ ଗଜ ଡାକିଲା ହେ ଦେବ।
ଲକ୍ଷେ
ଆରେ ଡାକିଲା ହେ ଦେବ।
ଲକ୍ଷେ
ବିଶ୍ୱକର୍ତ୍ତା ବିଶ୍ୱବ୍ୟାପକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦ ପରେ ଅଧୀନ ଶତକୋଟି ଦଣ୍ଡ। ମୋ ଜଗଦାତ୍ରୀ ଜଗଦମ୍ବା ରାଧେଶ୍ୱରୀ ମାର ପଦାରବିନ୍ଦର ଅଧୀନର ଶତକୋଟି ଦଣ୍ଡ ପ୍ରଣାମ। ତଥା ମୋ ସଂକୀର୍ତ୍ତନର ସମସ୍ତ ଅଂଶୀଦାର ଗୁରୁଜନ, ଏ ଗ୍ରାମର ପଡ଼ୋଶୀ ପଡ଼ୋଶୀ ବାସୀ ଥିବା ସମସ୍ତ ମୋର ଗୁରୁଜନ ବନ୍ଧୁ, ମୋର ମାତୃସ୍ଥାନୀୟ, ଭଗିନୀ ସ୍ଥାନୀୟ, ଆଲିଆ ପୂଜିଆ ଲକ୍ଷ୍ମୀ ସହିତ ମାତୃକଳତା ମା ଭଉଣୀ ଏବଂ କୁନାକୁନି ପିଲାମାନେ ମୋର ସମବୟସର
ମା ଭଉଣୀ ବୟସର ବନ୍ଧୁ।
ପ୍ରଭୁ ପଦ କଞ୍ଜ ତଳେ ଜୀବ ଶେଷ ନିଶ୍ୱାସ ପକାଇ ଭଗବାନଙ୍କ ଚୈତନ୍ୟ ମହାପ୍ରଭୁଙ୍କ ଦରବାରରେ ହେଇ ଆଜ୍ଞା ଅଳ୍ପ କିଛି ଦାୟିତ୍ୱ ନ୍ୟସ୍ତ କରିଛି ଭଗବତ ଚିନ୍ତା। ପ୍ରଭୁ ପାଖରେ ସମର୍ପଣ ତତ୍ତ୍ୱକୁ ଲକ୍ଷ୍ୟ ରଖି ଜୀବ ଉଦ୍ଧାର ନିମନ୍ତେ ନାମ ସଙ୍କୀର୍ତ୍ତନ ଆଜ୍ଞା ତାଙ୍କ ପୂର୍ବପୁରୁଷମାନେ ଯୋଗେଇଛନ୍ତି। ଦେଖନ୍ତୁ, ଏ ସତସଙ୍ଗକୁ ଆଗକୁ ନେବା ଆମେ ଛୋଟିଆ ଛୋଟିଆ କଳାକାର ହିସାବରେ ଆମର ହଉଛି ଧର୍ମ। ଆମେ ସର୍ବପ୍ରଥମେ ଆରମ୍ଭ କରିଛେ ଭଗବାନଙ୍କ ପାଦ ପରେ। ଭଗବାନଙ୍କ ପାଦ କାହିଁକି କହିଲି?
କାହିଁକି?
ନା ଜୀବ ଭବ ପଙ୍କିଳ ଭିତରୁ ପାରି ହବା ପାଇଁ ଜୀବ ଆଜ୍ଞା ଭବ ଯାତନା ଭିତରୁ ଉଦ୍ଧାର ହେବା ପାଇଁ, ଜୀବ ଭବ ବ୍ୟାଧିରୁ ଉଦ୍ଧାର ହେବା ପାଇଁ ନିହାତି ଭଗବାନଙ୍କର ପାଦ ହିଁ ଆବଶ୍ୟକ।
ହେଲେ
କାହିଁକି ରେ ପୁଅ?
କାହିଁକି?
ନା ଆଜ୍ଞା ତୁମେ ଭକ୍ତ ହେଇ ଭଗବାନଙ୍କ ପଦକଞ୍ଜକୁ ଲକ୍ଷ୍ୟ ରଖି କହିଲା, ପ୍ରଭୁ, ଆପଣ କୋଉଟା ସୁନ୍ଦର ଆପଣଙ୍କର?
କହିଲ, କୋଉଟା ସୁନ୍ଦର?
ମୁଁ ଯଦି ଭକ୍ତ ହୁଏ, ତାହେଲେ ଆପଣଙ୍କର ଦେହ ସୁନ୍ଦର ନୁହଁ।
ନା।
ଆପଣଙ୍କର ମୁହଁ ସୁନ୍ଦର ନୁହଁ।
ନା।
ଏ ଠାକୁର, ମୁଁ ତରି ଯିବା ପାଇଁ ମୋ ସୁନ୍ଦର କଣ?
ହଁ ହଁ କଣ?
ନା ସୁନ୍ଦର ହଉଛି ପାଦ।
ପାଦ।
ପରେ ତ କୁଆଡୁ ଆରମ୍ଭ କରୁନି?
ପରେ ନା।
ଆପଣମାନଙ୍କର ଉତ୍କଳର ବ୍ୟାସ ଜଗନ୍ନାଥ ଦାସ କହିଲେ।
ବ୍ୟାସ କଣ କହିଲେ?
ଗୋବିନ୍ଦ ଆଜ୍ଞା ଭଗବାନଙ୍କ ପାଦ କଣ?
ପାଦ କଣ?
ଏ ଶୁଣୁଛୁ? କୁହ। ତ ଭାରି ସ୍ୱର ବର୍ଷା ବର୍ଷା। ଗୋବିନ୍ଦ ଭୟ ହେ ସେ ସେ ଭଜେ ଭେଳା ମଧ୍ୟରେ ସାର। ଗୋବିନ୍ଦ ଭୟ କହିଲେ, ଗୋବିନ୍ଦ ବୋଇଲେ ଭଗବାନ। ଆରେ ଗୋବିନ୍ଦ ଶବ୍ଦକୁ ଅର୍ଥ କଲେ ଆମକୁ ତ ସମୟ ଦିଆଯାଇଛି ଘଣ୍ଟେ, ଖାଲି ଗୋବିନ୍ଦରେ ଘଣ୍ଟେ ପଳେଇବ। ଆମେ ସେ କଥା ଆଗକୁ ଯିବା ଦରକାର। ଏ କୁହ, ଗୋବିନ୍ଦ ଯଦି ଭଗବାନ, ଭଗବାନଙ୍କର ପାଦ ନିହାତି ଆବଶ୍ୟକ। କଣ କଲେ? ସେ ପାଦେ କଲେ ଏକ ଭାବ, ସୁଖେ ତ କରିବ ଭଗବାନ। ସୁଖେ କରିବ, ସୁଖେ କରିବ। ସେ ପାଦେ କଲେ ଏକ ଭାବ। କୋଉ ପାଦେ? ନା ଭଗବାନଙ୍କ ପଦ୍ମ ପାଦରେ ଯଦି ଏକ ଭାବ, ଏକ ଲୟ, କାୟ ମନ ବାକ୍ୟ ଭଗବାନଙ୍କ ପାଖରେ ସମର୍ପଣ କରି ଯଦି ସମର୍ପଣ କରିଦିଅନ୍ତି, ତାହେଲେ ଭଗବତ ଚିନ୍ତା ଆଜ୍ଞା ତମକୁ ସପୋର୍ଟ କରିବେ ଆଜ୍ଞା, ଭଗବତ ସଂସାର କରିପାରିବେ। କାହିଁକି?
କାହିଁକି?
ଜୀବନରେ ଲାଭ କଣ ବୁଝିବାବୁ?
ଜୀବନରେ ଲାଭ କଣ?
ଜୀବନର ଲାଭ କଣ ମଉସା? 150 ବସ୍ତା ଧାନ ଲାଭ? ପୁଅ 40,000 ଟଙ୍କା ରୋଜଗାର କରୁଛି, ଲାଭ? ଲାଭ କିଏ?
କିଏ?
ଅଭିରାମ ପରମହଂସ କହିଲେ।
କଣ କହିଲେ?
ଲାଭ ମାତ୍ର
ଜୀବନରେ
ଆରେ ଲଭି ପାରିବୁ ଲାଭ ମାତ୍ର
ଜୀବନେ।
ଭଗବାନଙ୍କ ପାଦକୁ ଦର୍ଶନ ପାଇଁ ଆଉ ଜଗନ୍ନାଥ ଦାସ କହିଲେ, ମନୁଷ୍ୟ ଜନ୍ମେ ଏହି ଲାଭ ହେ।
ମନୁଷ୍ୟ ଜନ୍ମେ ଏହି ଲାଭ।
ମନୁଷ୍ୟ ଜନ୍ମେ
ଏହି ଲାଭ।
ମନୁଷ୍ୟ ଜନ୍ମେ ଏହି ଲାଭ।
ଗୋବିନ୍ଦର ଭାବ କରିବୁ। ଥରେ ଟିକେ ଶୁଣିବେ, ଭୟ ଲାଗିବନି। ଯଦି ଗୋବିନ୍ଦ ପରେ ଭାବ ନାଇଁ ତ ତାହା ଯଦି କଥା କିଛି ନାହିଁ ନାମରେ କରିଦବ ନାଇଁ। ଯଦି ଗୋବିନ୍ଦ କରେ ଭାବ, ଗୋବିନ୍ଦର ଯଦି ଭାବ କରିବେ, ତାହେଲେ ଏ ଭବ ସଂସାର କରିବେ।
ତରିଯିବ, ତରିଯିବ।
ସତ। ଆସ, ମୁଁ ଆଉ ଗୋଟିଏ କଥା କହୁଛି। ଛୋଟିଆ କଥାଟା ମନେ ପଡେ।
ହଁ ହଁ
ବାବା, ରାଗ ରସ କାମ କୋଉଠି କୋଉଠି ନାହିଁ।
ଯୋଡ଼ିବ।
ଗୁରୁ ଗୁରୁକୁଳ ଗୌରବ ଆରେ ହରି ସରବ କାମ କରୁଛି।
କାମ କରୁଛି ଯେ ଟିକେ ଦୂରକୁ ଶୁଭୁଛି, ଏଠି ପାଖକୁ ବକ୍ସ ନାହିଁ।
ବକ୍ସ ଗାଡ଼ି ବୁଲେଇଦେଲା।
ବକ୍ସଟା ବୁଲେଇ ଦେଲେ ହୁଅନ୍ତା ନା, ବକ୍ସଟା ମୁହଁଟା ଗାଡ଼ି ଟିକେ ବୁଲେଇ ଦିଅ।
ଗୋବିନ୍ଦ ପାଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।